ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ଖାରବେଳ ଥାନାର ଦୃଶ୍ୟ ରହିଛି, ଯେଉଁଥିରେ କି ବାବୁସାନ ମହାନ୍ତି ଏବଂ ତାଙ୍କ ମା ରହିଛନ୍ତି ଅପରାଜିତା ମହାନ୍ତି ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସମସ୍ତେ ଥାନା ଅଭିମୁଖେ ଆସିଛନ୍ତି। ଖାରବେଳ ବର୍ତ୍ତମାନ ଆସି ପହଞ୍ଚଛନ୍ତି ଅପରାଜିତା ଏବଂ ବାବୁସାନ ମହାନ୍ତି ସମସ୍ତେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କୁ ଏଠି ପଚରା ଉଚରା କରାଯିବ। ଯେଉଁ ଆଧାରରେ ବାବୁସାନଙ୍କ ପତ୍ନୀ ଯେଉଁ ଆଧାରରେ ଅଭିଯୋଗ କରିଥିଲେ, ସେଇ ଆଧାରକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ପଚରା ଉଚରା କରିବ ବାବୁସାନ ଏବଂ ତାଙ୍କର ଯେଉଁ ମା ରହିଛନ୍ତି ସମସ୍ତଙ୍କୁ ପଚରା ଉଚରା କରିବ। ଏବଂ ଯେଉଁ ଅଭିଯୋଗ ହେଇଥିଲା ବାବୁସାନଙ୍କ ବିରୁଦ୍ଧରେ, ସେକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଥାନା ପରିସରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାବୁସାନ ମହାନ୍ତି, ତାଙ୍କ ମା ଅପରାଜିତା ମହାନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ବନ୍ଧୁ ରହିଛନ୍ତି ରବି ମିଶ୍ର, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଏଠି ପହଞ୍ଚିବା ପରେ ବାବୁସାନଙ୍କୁ ଏଠି ପଚରା ଉଚରା କରାଯିବ। ପ୍ରକୃତରେ ବାବୁସାନ ଯେଉଁ ଆଧାରରେ ତାଙ୍କର ଯିଏ ପତ୍ନୀ ରହିଛନ୍ତି, ଯେଉଁ ଆଧାରରେ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସେଇ ଆଧାରକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପଚରା ଉଚରା କରିବ। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଖାରବେଳ ଥାନାର ଦୃଶ୍ୟ ରହିଛି ଏବଂ ଯେଉଁଠାରେ କି ବର୍ତ୍ତମାନ ଖାରବେଳ ଥାନା ପୋଲିସ ପଚରା ଉଚରା କରିବ ବାବୁସାନ ମହାନ୍ତିକୁ। ଏବଂ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ଯେ ଜନ୍ମଦିନରେ ଥାନାରେ ହାଜିର ହେବେ କି ନାହିଁ, ବର୍ତ୍ତମାନ ସେଥିରେ ଅନ୍ତ ଘଟିଛି। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି। ଅପରାଜିତା ମହାନ୍ତି ପହଞ୍ଚିବା ପରେ ବାବୁସାନଙ୍କର ଯେଉଁ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଏଠି ପହଞ୍ଚି ସାରିବା ପରେ ଏଠି ସେମାନେ ତାଙ୍କୁ କିଛି ପ୍ରତିକ୍ରିୟା ମଧ୍ୟ ମୁଁ ଡକାଯାଇଛି। ବାବୁସାନ, କ'ଣ କହିବେ? ଆପଣ ଦେଖୁଥିଲେ, ଇଏ ହେଉଥିଲା ଖାରବେଳ ଥାନା ଦୃଶ୍ୟ, ଯେଉଁଥିରେ କି ବାବୁସାନ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପୋଲିସ ପଚରା ଉଚରା କରିବ। ଯେଉଁ କଥା କି କହୁଥିଲେ ପୂର୍ବରୁ ମଧ୍ୟ, ତାଙ୍କ ପତ୍ନୀଙ୍କର ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତାଙ୍କୁ ନୋଟିସ୍ କରିଥିଲା ଏବଂ ନୋଟିସ୍କୁ ଦୃଷ୍ଟିରେ ରଖି ଆଜି ଜନ୍ମଦିନରେ ଥାନାରେ ହାଜିର ହୋଇଛନ୍ତି ବାବୁଜାନ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ପଚରା ଉଚରା କରିବ ଏବଂ ଥାନା ମଧ୍ୟରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।